ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ନିଖିଳ ଉତ୍କଳ ରାଜଶ୍ରୀ ବଳାସି ସମାଜର କର୍ମଶାଳା। ଗଞ୍ଜାମ ଜିଲ୍ଲା ସ୍ଥିତ ନିଖିଳ ଉତ୍କଳ ରାଜଶ୍ରୀ ବଳାସି ସମାଜ ପକ୍ଷରୁ ସଚେତନତା ମୂଳକ। ଗଞ୍ଜାମ ଜିଲ୍ଲା ସ୍ଥିତ ନିଖିଳ ଉତ୍କଳ ରାଜଶ୍ରୀ ବଳାସି ସମାଜ ପକ୍ଷରୁ ସଚେତନତା ମୂଳକ କାର୍ଯ୍ୟ କର୍ମଶାଳା ଆରମ୍ଭ ହୋଇଛି। ସୋମବାର କେନ୍ଦ୍ରୀୟ କାର୍ଯ୍ୟାଳୟ ବରିଡ଼ା ଏ ଠାରେ କେନ୍ଦ୍ରୀୟ ସଭାପତି ମଙ୍ଗୁଳୁଧର ସାହୁଙ୍କ ସଭାପତିତ୍ୱରେ ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ପରେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ଅଧୀନରେ ଥିବା ପୋଲସରା ବ୍ଲକ କଳମ ଗ୍ରାମରେ ସଫଳତା ସହିତ ଅନୁଷ୍ଠିତ ହୋଇଯାଇଛି। ଏବଂ ତୃତୀୟ ପର୍ଯ୍ୟାୟ ପୋଲସରା ଠାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ସଭାପତି ମଙ୍ଗୁଳୁଧର ସାହୁ ସଭାପତିତ୍ୱରେ କରିଥିବା ବେଳେ କେନ୍ଦ୍ରୀୟ ଯୁଗ୍ମ ସମ୍ପାଦକ ସୁମନ କୁମାର ସାହୁଙ୍କ ସମ୍ପାଦନାରେ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରୀୟ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ବର୍ତ୍ତମାନର କେନ୍ଦ୍ରୀୟ ସମ୍ପାଦକ ଚନ୍ଦ୍ରଶେଖର ସାହୁ ଓ କୋଷାଧ୍ୟକ୍ଷ ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର 15ଟି ନିୟମ ପରିସରଭୁକ୍ତ ଥିବା 15ଟି ଅଧିନିୟମ ଅନ୍ତର୍ଗତ କାର୍ଯ୍ୟସାରିଣୀ ନିୟମାବଳୀଗୁଡ଼ିକ ପାଠ କରାଯାଇଥିଲା। ସମାଜର ସଂଶୋଧିତ ଉପବିଧି 2000 ଅନୁଯାୟୀ ସଂଗଠନର ନାମ, ପରିସର, ସଂଗଠନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଅନ୍ତର୍ଗତ 20ଟି ବିଷୟ ଉପରେ ଅବଗତ କରାଯାଇଥିଲା। ଏହି କର୍ମଶାଳାଟିକୁ ସଫଳ କରିବା ପାଇଁ କେନ୍ଦ୍ରର ସଭ୍ୟ ତଥା ଆଇନଜୀବୀ ପ୍ରଦୀପ କୁମାର ସାହୁ ଓ କେନ୍ଦ୍ରୀୟ ଯାଞ୍ଚ କମିଟିର ସଭାପତି କୈଳାସ ପ୍ରଧାନ, ସୁଶାନ୍ତ କୁମାର ସାହୁ, ମନୋରଞ୍ଜନ ସାହୁ, ଭଗବାନ କୁଣ୍ଡ ଓ କେନ୍ଦ୍ର ପାଇକ ନାରାୟଣ ସାହୁଙ୍କ ସମେତ ପ୍ରତ୍ୟେକ ପରିଷଦର ସଦସ୍ୟ, ସମସ୍ତ କର୍ମକର୍ତ୍ତା ଏବଂ କେନ୍ଦ୍ରୀୟ କମିଟିର ସଭ୍ୟବୃନ୍ଦ ଉପସ୍ଥିତ ଥିଲେ।
ବିଚାର କରିବ ସିଏ ମଣ୍ଡଳ, କିନ୍ତୁ ଅବଧି ଯେବେ ବିଚାର କରିବ, ଇଣ୍ଟିମେସନ ଜଣାଇବ 7 ଦିନ ଭିତରେ। ଗୋଟେ ମଣ୍ଡଳ 2 ମାସ ଭିତରେ କରିବ, ଏକ୍ସପିଏମ୍ ଗୋଟେ କେନ୍ଦ୍ର 3 ମାସ ଭିତରେ ତାର କରେ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କେନ୍ଦ୍ରୀୟ ସମ୍ପାଦକ ଚନ୍ଦ୍ରଶେଖର ସାହୁ ଧନ୍ୟବାଦ ଦେଇଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।